ଆସନ୍ତା 26 ତାରିଖରୁ କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ଲିଜେଣ୍ଡସ୍ କ୍ରିକେଟ। ଏଥିପାଇଁ ଆଜିଠାରୁ ଆରମ୍ଭ ହେଉଛି ଟିକେଟ୍ ବିକ୍ରି। ଉଭୟ ଅନଲାଇନ୍ ଅଫଲାଇନ୍ରେ ଟିକେଟ୍ ପାଇପାରିବେ କ୍ରିକେଟ ପ୍ରେମୀ। ଅନଲାଇନ୍ରେ bookmyshow.comରେ ଟିକେଟ୍ ଉପଲବ୍ଧ ହେବ। ଗ୍ୟାଲେରୀ ଟିକେଟ୍ ମୂଲ୍ୟ 350 ଟଙ୍କା ରଖାଯାଇଥିବା ବେଳେ ମୋଟ 34,000 ଟିକେଟ୍ ବିକ୍ରି ହେବ। 26, 27 ଏବଂ 29 ତାରିଖରେ ବାରବାଟୀରେ ଖେଳାଯିବ ଲିଜେଣ୍ଡସ୍ ଫଟାଫଟ କ୍ରିକେଟ। ତିନିଟି ଯାକ ମୁକାବିଲାରେ ବିଶ୍ୱର ବହୁ ନାମୀ ଦାମୀ ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟରଙ୍କୁ ଦେଖିବାକୁ ମିଳିବ। 26 ତାରିଖରେ ମନିପାଲ ଟାଇଗର ସହିତ ଭିଲାୱାର ଟାଇଗର୍ସର ମୁକାବିଲା ହେବ। ସେହିପରି 27ରେ ଗୁଜରାଟ ଜାଏଣ୍ଟ ସହ ଭିଲାୱାର ଟାଇଗର୍ସ ଏବଂ 29ରେ ଇଣ୍ଡିଆ କ୍ୟାପିଟାଲ୍ସ ଏବଂ ମନିପାଲ କିଙ୍ଗସ୍ ମଧ୍ୟରେ ହେବ ଜୋରଦାର ଟକ୍କର। ସନ୍ଧ୍ୟା 7:30ଟାରୁ ଫ୍ଲଡ୍ ଲାଇଟ୍ରେ ଖେଳାଯିବ ଏହି ମ୍ୟାଚ୍। ପର୍ଯ୍ୟାୟକ୍ରମେ 24 ଓ 25 ତାରିଖରେ ଭୁବନେଶ୍ୱରରେ ପହଞ୍ଚି ହୋଟେଲ ମେଫେୟାରରେ ରହିବେ ଖେଳାଳି। କଟକ ରିପୋର୍ଟର ସନ୍ଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ଦୀପ, ଲିଜେଣ୍ଡ କ୍ରିକେଟ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ବଢୁଛି ଏବଂ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଛି। ପ୍ରକ୍ରିୟା କ'ଣ, କେମିତି ପୁରାପୁରି ପ୍ରସ୍ତୁତ ରହିଛି ବାରବାଟୀ ପାଖରେ?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ମୁଁ ଆପଣଙ୍କୁ ଗୋଟିଏ ସୂଚାଇ ଦେବି ଏବଂ ସଂଶୋଧନ କରିବାକୁ ଚାହିଁବି ଯେ କି ଆଜି ଟିକେଟ୍ ବିକ୍ରି ହେଉନାହିଁ, କାରଣ ଆସନ୍ତାକାଲି ଟିକେଟ୍ ବିକ୍ରି ହେବ, ଯାହା ଓସିଏ ନିଷ୍ପତ୍ତି ନେଇଛି। 26 ତାରିଖ ଦିନ 26, 27 ଏବଂ 29ରେ ଏହି ମ୍ୟାଚ୍ ଖେଳ ମୁଁ ବି ଅଛି, ଷ୍ଟାଡିୟମ୍ ପରିସରରେ ଅଛି। ମୁଁ ଅନୁରୋଧ କରିବି ମୋ କ୍ୟାମେରା ସହଯୋଗୀ ତିରୁପତିଙ୍କୁ, ସେ ଦେଖେଇବେ। ବର୍ତ୍ତମାନ ବାରିକେଡ଼ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି, କାରଣ ଆପଣ ଦେଖିଥିବେ ପୂର୍ବରୁ ଯେତେବେଳେ ବି କଟକକୁ ଖେଳ ଆସେ, ସେତେବେଳେ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳେ, କାରଣ ଓଡ଼ିଶାର ଅନେକ କ୍ରିକେଟ ପ୍ରେମୀ ଅଛନ୍ତି, ଅନେକ ଟିକେଟ୍ ମଧ୍ୟ ପାଆନ୍ତି ଏବଂ ଅନେକ ଟିକେଟ୍ ମଧ୍ୟ ପାଆନ୍ତିନି। ରାତିରେ ମଧ୍ୟ ଲମ୍ବା ଲାଇନ୍ ଏଠାରେ ଦେଖିବାକୁ ମିଳେ। ଅନେକ ସମୟରେ ଓସିଏ କର୍ତ୍ତୃପକ୍ଷ ଏବଂ ପୋଲିସ ମାନେ ମଧ୍ୟ ନାକେଦମ ହୁଅନ୍ତି। ମୁଁ ଏଠି ଗୋଟିଏ ମାନେ ସୂଚାଇବି ଯେ କି ଆସନ୍ତା 25 ତାରିଖ ଦିନ ସକାଳେ ଟିମ୍ ଚାରୋଟି ନୁହଁ ଟିମ୍ ଭୁବନେଶ୍ୱରରେ ପହଞ୍ଚିବ ଏବଂ ସେମାନେ ସିଧାସଳଖ କଟକ ଆସିବେ। ଏବଂ ମୁଁ ଏଠି କହିବି, ଟିକେଟ୍ର ମୂଲ୍ୟ ଯେଉଁ 2 ନମ୍ବର 3 ନମ୍ବର ଗ୍ୟାଲେରୀର ମୂଲ୍ୟ 350 ଟଙ୍କା ରଖାଯାଇଛି ଏବଂ କ୍ଲବ୍ ହାଉସ୍ର ଯେଉଁ ଉପର ଯେଉଁ ଗ୍ୟାଲେରୀ ତାର ମୂଲ୍ୟ 850 ଟଙ୍କା ରଖାଯାଇଛି ଏବଂ କର୍ପୋରେଟ୍ ବକ୍ସର ମୂଲ୍ୟ 4800 ଟଙ୍କା ରଖାଯାଇଛି। କିନ୍ତୁ ଅତି ଶାନ୍ତି ଶୃଙ୍ଖଳାର ସହ ଆମେ ଯାହା ଆଶା କରୁଛୁ ମାନେ ଯେ କି ଆସନ୍ତାକାଲି ଟିକେଟ୍ ନୁହଁ ଦର୍ଶକମାନେ ପାଇପାରିବେ, କାରଣ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ନୁହଁ ବାରବାଟୀ ବର୍ତ୍ତମାନ ସମ୍ପୂର୍ଣ୍ଣ ପିଚ୍ ମଧ୍ୟ ପ୍ରସ୍ତୁତ, ଆଉଟଫିଲ୍ଡ ମଧ୍ୟ ପ୍ରସ୍ତୁତ ଅଛି, ଗ୍ୟାଲେରୀ ମଧ୍ୟ ପ୍ରସ୍ତୁତ ଏବଂ ସବୁ ଚେୟାର ମଧ୍ୟ ଭିତରେ ପଡ଼ିସାରିଲାଣି। ଶୁଭଲକ୍ଷ୍ମୀ, ମୁଁ ଏଠି ଆଉ ଗୋଟେ ମାନେ କଥା ଆପଣଙ୍କୁ କହିବି ଯେ କି ଯେଉଁ ଲିଜେଣ୍ଡ କ୍ରିକେଟର ଯେଉଁ ଅଧିକାରୀ ଅଛନ୍ତି, ଯେଉଁ ତାଙ୍କ ଟିମ୍ର ଯେଉଁ ଅଧିକାରୀ ଅଛନ୍ତି, ସେମାନେ ଆସି ମାନେ ଗତକାଲି ସନ୍ଧ୍ୟାରେ ଆସି କଟକ ବାରବାଟୀ ଷ୍ଟାଡିୟମ ପରିସରରେ ପହଞ୍ଚୁଛନ୍ତି ଏବଂ ସେ ଗୋଟେ ମିଟିଂ ମଧ୍ୟ କାଲି ଗୋଟେ ବୈଠକ କରିଥିଲେ ଓସିଏ କର୍ତ୍ତୃପକ୍ଷଙ୍କ ସହ, କିଭଳି ଭାବେ ମ୍ୟାଚ୍କୁ ଆୟୋଜନ କରାଯିବ ଏବଂ ସବୁ ଷ୍ଟାଡିୟମ ମଧ୍ୟ ସେମାନେ ବୁଲି ଦେଖିଥିଲେ, ଷ୍ଟାଡିୟମର ପିଚ୍ ମଧ୍ୟ ଦେଖିଥିଲେ, ଯେ ମାନେ ଯେହେତୁ ବର୍ତ୍ତମାନ ଅଣ୍ଡର 19 ବର୍ତ୍ତମାନ ଷ୍ଟାଡିୟମ ଭିତରେ ବର୍ତ୍ତମାନ ପ୍ରାକ୍ଟିସ୍ ଚାଲୁଛି, ତାକୁ ମଧ୍ୟ ଦେଖିଥିଲେ। ବର୍ତ୍ତମାନ ଟିମ୍ ତାଙ୍କର ଯେଉଁ ଅଧିକାରୀମାନେ ବର୍ତ୍ତମାନ ଓସିଏ କ୍ଲବରେ ମଧ୍ୟ ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି। ଆସନ୍ତା ମାନେ ଆଜି 2ଟାରୁ 3ଟା ମଧ୍ୟରେ ତାଙ୍କର ଏକ ପ୍ରେସ୍ ମିଟ୍ ହେବାର ମଧ୍ୟ ଲକ୍ଷ୍ୟ ଯାହା ଜଣାପଡ଼ୁଛି।
ଧନ୍ୟବାଦ ସନ୍ଦୀପ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲିଠାରୁ ଲିଜେଣ୍ଡ କ୍ରିକେଟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହେବ।